ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ, ହେ ମହାବାହୁ, ହେ ଜଗବନ୍ଧୁ, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଛି, ମୁଁ ତାଙ୍କୁ ଟିକେ ଖାଇବାକୁ ଦେଉଛି ବ୍ରେକଫାଷ୍ଟରେ ଚକୁଳି। ଲଞ୍ଚ ବି ବନେଇବି, ତ ସେ ଖାଇକି ଯିବେ। ଜଲ୍ଦି ଜଲ୍ଦି ଟିକେ ଚକୁଳିଟା ହେଇଯାଏ, ତ ଆଗେ ଚକୁଳିଟା ବନେଇ ନେଉଛି। ଏଠି ମୁଁ ତା ପାଇଁ ଚଟଣି ଟିକେ ବନେଇ ନେଉଛି। 2ଟା ଟମାଟର ନେଇଛି, ଧନିଆ ପତ୍ର କିଛି ନେଇଛି, 4ଟା କଞ୍ଚା ଲଙ୍କା, ଟିକେ ଝାଲ ବାଲା ଅଛି, ଝାଲ ହେଲେ ଭଲ ଲାଗେ। 2ଟା ରସୁଣ ନେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିନେଉଛି ଲୁଣ ପକେଇକିରି ସ୍ୱାଦ ଅନୁସାରେ ଗ୍ରାଇଣ୍ଡ କରିନେଇଛି। ଟମାଟରରେ ବିଲକୁଲ ପାଣି ଦେଇନି। ଏଠିକା ଟମାଟର ପୁରା ଦେଶୀ ଟମାଟର, ବଢ଼ିଆ ସ୍ମେଲ୍ ହୁଏ ତାର। ସକାଳର ବ୍ରେକଫାଷ୍ଟ ବନେଇ ସାରିଲିଣି ଫ୍ରେଣ୍ଡସ୍। ଚକୁଳି ଏଠି ସବୁ ବନେଇକି ରଖିଛି। ଚଣା ଆଳୁ ତରକାରୀ ରାତିରେ ବନେଇଥିଲି ଅଛି, ଆଉ ଯେଉଁ ଚଟଣି ବନେଇଲି ବହୁତ ବଢ଼ିଆ ଲାଗେ। ମୁଁ ତାଙ୍କୁ ଦେଇଦିଏ, ସେ ଖାଇଦିଅନ୍ତୁ, ଗାଧେଇକି ଆସିଲେଣି। ଏଇଠି ମୁଁ ଭାତ ବସେଇ ଦେଇଛି, 9ଟାରେ ସେ ଯିବେ। ମୁଁ ଜଲ୍ଦି ଉଠି ପଡ଼ୁଛି, ଆଜିକାଲି ଖରା ଦିନ ତ ଜଲ୍ଦି ଦିନ ହେଇଯାଉଛି ଏଠି। ତାପରେ ଏବେ ମୁଁ ଏଠି କୋବି ଆଳୁ ତରକାରୀ ବନେଇବି। ଏଠି ତାୱାଟେ ନେଇଛି, ସେଇଠି ମୁଁ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଆଉ ଏଇଠି ମୁଁ ଗୋଟେ କୋବି, ଅଧା କିଲୋର କୋବି ନେଇଛି, ଆଉ 2ଟା ବଡ଼ ଆଳୁ ନେଇଛି, ତାକୁ କାଟି ଦେଇଛି ଏମିତି। ତାକୁ ଭାଜିଦେବି ଟିକେ ଭଲସେ, ତାକୁ ଭଲ ଭାବେ ଗୋଳେଇ ଦେବି ଆଉ ତାକୁ ଢାଙ୍କିକି 3ରୁ 4 ମିନିଟ୍ ତାକୁ ଢାଙ୍କିଦେବି ଏମିତି। ଏବେ 3ରୁ 4 ମିନିଟ୍ ହେଇଗଲାଣି, ତାକୁ ଟିକେ ଭଲସେ ମୁଁ ଗୋଳେଇ ଦେବି, ତଳ ଉପର କରିଦେବି। ଆଉ ଏଇଠି ଦେଖନ୍ତୁ ଟିକେ ଭାଜି ଆସିଲାଣି। ତାପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେଲି। ଏବେ ତାକୁ ଖୋଲା କରିକି ଭାଜିବି, ତ ପାଣି ଅଛି ତ ଟିକେ ପାଣି ଗୁଡ଼ାକ ଶୁଖିଯିବ ଆଉ ଭଲସେ ବି କୋବି ଭାଜିଯିବ। ଆଉ ମୁଁ ପ୍ରଥମରୁ ହଳଦୀ ପକାଏନି, ଲାଷ୍ଟରେ ହଳଦୀ ପକାଇକି ତାକୁ ଭାଜିଗଲା ପରେ କାଢ଼ି ନିଏ। ଆଉ ମୁଁ ବେଶୀ ଭାଜେନି, ଟିକେ କ୍ରିସ୍ପି କ୍ରିସ୍ପି ରୁହେ କମ୍ ଭାଜିଲେ। ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ପକାଇକି ଭାଜିଦେଲି। ଆଉ ସେଇ ତେଲରେ ହିଁ 1 ଟେବୁଲ୍ ସ୍ପୁନ୍ର ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ମିର୍ଚ ପକାଇଛି, କଲର୍ ହେବ। 2ଟା ପିଆଜକୁ କାଟି ନେଇଥିଲି, ହାଫ୍ ଇଞ୍ଚର ଅଦା, 2ଟା ରସୁଣକୁ ବି କାଟିଥିଲି ଗ୍ରେଟ୍ କରିକିରି, 2ଟା କଞ୍ଚା ଲଙ୍କା ବି ପକାଇକି ତାକୁ ଭଲସେ ଟିକେ ଭାଜି ନେଉଛି। ଆଉ ଟିକେ ଭାଜିଗଲା ପରେ 1 ଟେବୁଲ୍ ସ୍ପୁନ୍ର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ଏଇଟା ଟିକେ ଭାଜି ଆସିଲା ପରେ ମୁଁ ଗୋଟେ ବଡ଼ ପିଆଜ, ପାଚିଲା ଟମାଟର ଗୋଟେ ନେଇଥିଲି, ସେଇଟା ପକାଇ ଦେଉଛି, ତାକୁ ଭଲସେ ଗୋଳେଇ ଦେଉଛି। ଆଉ ସେଇଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଆଉ ଟିକେ ଲୁଣ ଦେଲି, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତାକୁ ଟିକେ ଢାଙ୍କି ଦେବି 3-4 ମିନିଟ୍। ଏଇଠି 3ରୁ 4 ମିନିଟ୍ ହେଇଗଲାଣି, ତ ଟମାଟରଟା ଆମର ଟିକେ ମେଲ୍ଟ କରିଯାଇଛି। ଢାଙ୍କି ଦେଲେ ଜଲ୍ଦି ହେଇଯାଏ, ଟମାଟରଟା ସିଝିଯାଏ। ତ ଏଇଠି ମସଲା ଆମର ଭଲସେ ବି କଷି ଯାଇଛି। ସେଇଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଫୁଲକୋବି ଆଉ ଆଳୁ, ସେଇଟାକୁ ପକାଇଦେବି। ଆଉ ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ର ମୁଁ ଏଇଠି ସିଝା ମଟର ନେଇଛି, ସେଇଟା ପକାଇକି ଭଲ ଭାବେ ମସଲା ସାଙ୍ଗରେ ଗୋଳେଇ ଦେଉଛି। ଏଇଠି ମୁଁ ଏବେ ହାଫ୍ କପ୍ର ପାଣି ଦେଉଛି। ଆପଣଙ୍କୁ ଗ୍ରେଭି ଯେତିକି ପସନ୍ଦ ସେଇ ଅନୁସାରେ ପାଣି ଦେବେ। ତ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେଉଛି। ଏଇଠି 10 ମିନିଟ୍ ହେଇଗଲାଣି, ତ ଆମର ଭଲ ଭାବେ ସବୁ ସିଝି ଯାଇଛି ପରିବା। ତ ସେଇଥିରେ ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି ଆଉ ତାକୁ ଗ୍ୟାସ୍ ବନ୍ଦ କରିକି ଏମିତି ଢାଙ୍କି ଦେଉଛି। ଏଇଠି ହେଇଗଲାଣି 5 ମିନିଟ୍ ଖଣ୍ଡେ। ମୋର ଏଇଟା ହିଟିଂ ପ୍ଲେଟ୍, ତ ଏଇଟା ହେଇଯାଇଛି। ମୁଁ ଏବେ ମୋ ହଜବେଣ୍ଡକୁ ଟିଫିନ୍ ବନେଇକି ଦେଇଦେଉଛି। ଏଇଠି ମୁଁ ତାଙ୍କୁ ଟିକେ ଭାତରେ ସବୁବେଳେ ଚିଜ୍ ଦିଏ, ଆଉ ଯେଉଁ ଚଟଣି ବନେଇଥିଲି ସେଇଟା ବି ଟିକେ ଦେଇଦେଲି, ତାଙ୍କୁ ଭଲ ଲାଗେ ସେ ଚଟଣି ଆଉ କୋବି ଆଳୁ ତରକାରୀ। ଏଇଠି ଗୋଟେ ମୁଁ ସେଓ ବି ଦେଇଦେଇଛି, ସେ ଖାଇଦେବେ। ବାବା ନୋ, ବାଏ ବାଏ।
Tschüss.
ଚିସ୍।
Tschüssi.
Hello friends, ହାଏ, ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡିଆ ଭ୍ଲଗର ଶ୍ରୀକୁ। ଆଜି ହେଉଛି ମଣ୍ଡେ, ସୋମବାର। ତ ସକାଳୁ ଦେଖେଇଲି ଆପଣମାନଙ୍କୁ, ମୋ ହଜବେଣ୍ଡକୁ ମୁଁ ଖାଇବା ବନେଇକି ଦେଲି, ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ। ତ ସେଠି ସେ ନେଇକି ଖାଇବେ। ଆଜି ଆପଣମାନଙ୍କ ସହିତ ବି କିଛି କଥା ହେବି। ଯଦି ଆପଣଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ଆଉ ଆପଣ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ହିଁ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦେଖୁଛନ୍ତି ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋଟିଭେଟ୍ କରନ୍ତୁ ସବସ୍କ୍ରାଇବ୍ କରିକି। କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି।
ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋତେ ଦେଖୁଛନ୍ତି, କିଛି ବି ଲେଖିକି ଯାଆନ୍ତୁ, ଆପଣଙ୍କୁ ଯାହା ବି ଭଲ ଲାଗୁଛି, କେମିତି ଲାଗୁଛି। ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ। ବହୁତ କମ୍ ଦିନରେ ମୁଁ ବହୁତ ଭିଡ଼ିଓ ବନେଇ ସାରିଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ କ୍ଲିକ୍ କରିକି ଦେଖନ୍ତୁ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ। ହଁ, ହାଲୋ କରିଦେ ମା ଟିକେ, ହାଲୋ କରିଦେ ଟିକେ, ସମସ୍ତଙ୍କୁ ହାଇ କରିଦେ ମା ଟିକେ। ଶାଲୁ। ହଁ, ମୁଁ ଆପଣମାନଙ୍କ ସହିତ କହିଲି ଯୋଉ କଥା ହେବି, କଥା ହେବା ପାଇଁ ତ ବହୁତ ଇଚ୍ଛା। ଏଠି ବିଦେଶରେ ମାନେ ଦେଖୁଥିବେ ଆପଣମାନେ, ମାନେ ସାଇଡରେ ହଉ କି ରାସ୍ତାଘାଟରେ ହଉ, ଏତେ ଲୋକ ବାକ କଥାବାର୍ତ୍ତା କରନ୍ତିନି। ଯଦି କିଏ ଚିହ୍ନା ପରିଚୟ ଥାଆନ୍ତି, କାହାକୁ ଧର ଚିହ୍ନିଥିବ କି କ'ଣ, ଟିକେ କେତେବେଳେ କେମିତି କିଏ କଥା ହୁଅନ୍ତି। ନହେଲେ ପଡ଼ୋଶୀ ମାନେ ତ ଏତେ ଯିବା ଆସିବା କରନ୍ତିନି, କିନ୍ତୁ ଫିର ବି ଆସନ୍ତି ବେଳେବେଳେ ଆମର ପଡ଼ୋଶୀ। ସବୁବେଳେ ତ କେହି କାହା ଘରକୁ ଆସିବେନି ନା। ଆଉ ଏଇଟା ଥୋଡ଼ି ନା ଓଡ଼ିଶା ହେଇଛି, ଗାଁ ଗାଁ ହେଇଛି କି ଦିନର 10 ଥର ଯାଉଥିବେ ଆସୁଥିବେ, ସେମିତି ବି ନୁହେଁ। ବେଳେବେଳେ ବହୁତ ଏକାଟିଆ ଲାଗେ ବୋଲି ମୁଁ ଭିଡ଼ିଓ ବନଉଛି ୟୁଟ୍ୟୁବରେ, ତାକି ଆପଣମାନଙ୍କ ସହିତ ବି ମୁଁ କିଛି ସମୟ ବିତେଇ ପାରିବି, ଆପଣମାନେ ବି ମୋତେ କିଛି ସମୟ ଦେବେ। ବହୁତ ଖୁସି ଲାଗୁଛି ଆଜିକାଲି। ମାନେ ବିଦେଶରେ ରହିଲେ ଏକାଟିଆପନ ତ ସବୁବେଳେ ଲାଗୁଥାଏ ଭିତରେ ଭିତରେ। ଛୁଆ ଅଛି ବୋଲି କିଛି ଜଣା ପଡୁନି, ତା ସହିତ ଟାଇମ୍ ବିତି ଯାଉଛି। ଯେଉଁମାନଙ୍କର ଛୁଆ ନାହିଁ, ସେ ବହୁତ ବୋରିଂ ଲାଗୁଥିବ ତାଙ୍କୁ। ମୁଁ ଜାଣିଛି, ଯେତେବେଳେ ସାଲୁ ହେଇନଥିଲା ମୋତେ ବହୁତ ବୋରିଂ ଲାଗୁଥିଲା। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, କେମିତି ସବୁ ଦିନ ବିତେଇଛି ମୁଁ ଜାଣିଛି। ଏଠି ତ ବହୁତ ଜନସଂଖ୍ୟା କମ୍, କିନ୍ତୁ ଏବେ ଯେଉଁ ସିଟିରେ ଅଛୁ ସେଇଟା ଟିକେ କ୍ରାଉଡେଡ୍ ସିଟି। ଆଗରୁ ଯୋଉଠି ଥିଲୁ ବହୁତ ଲୋକ କମ୍, ମାନେ ଦେଖା ହୁଅନ୍ତିନି। ଦିନରେ ବୋଧେ ଗୋଟେ କି ଦିଟା ଲୋକ ରାସ୍ତାରେ ଦେଖା ହୁଅନ୍ତି। ବହୁତ ଖରାପ ଲାଗୁଥିଲା ସେତେବେଳେ। ପ୍ରେଗନେଣ୍ଟ ଥିଲି ଯେତେବେଳେ, ମୁଁ ଟିକେ ବାହାରକୁ ବୁଲିବା ପାଇଁ ଇଚ୍ଛା କରେ, ତ ଯୁଆଡ଼େ ଯିବି ଖାଲି ସୁନସାନ ଲାଗେ, ଭୟ ଲାଗେ। ଯୋଉଠି ରହୁଥିଲି ସେ ଘର ପଛପଟେ ପୁରା ମାନେ କ୍ଷେତ ଥିଲା, ସେଠି ଘୋଡ଼ା ଶାଳ ଥିଲା, ଯୋଉ ଘୋଡ଼ାମାନେ ରୁହନ୍ତି। ବହୁତ ଘୋଡ଼ା ଥିଲେ, ସେଇମାନଙ୍କୁ ଟିକେ ଦେଖିବା ପାଇଁ ଟିକେ ବାହାରି ଯାଏ। ପଛପଟେ ପୁରା ଜଙ୍ଗଲ। ଭୟ ତ ଏଠିକା ଲୋକମାନଙ୍କୁ ଭୟ କହିଲେ କ'ଣ କିଛି ଜଣା ନାହିଁ, ବହୁତ ଷ୍ଟ୍ରଙ୍ଗ ସେମାନେ ଛୋଟବେଳୁ ସେମିତିକା, ଭୟ ବୋଲି କିଛି ନାହିଁ ଏମାନଙ୍କର। ଆମର ଛୋଟବେଳୁ ଯେଉଁମାନେ ବାପା ମା ମାନେ ହଉ କି ବୁଢ଼ା ବାପା ବୁଢ଼ୀ ମା ହଉ, ଆମକୁ ସବୁବେଳେ ଏ ଏଠିକି ଯାନା, ସେଠିକି ଯାନା, ଏଇ ଭୂତ ଅଛି, ଏଟା ଅଛି, ସେଟା ଅଛି, ସେଟା ଅଛି, ଯୋଉ କୁହନ୍ତି ନା, ସେଇଟା ମାଇଣ୍ଡରେ ଗୋଟେ ନେଗେଟିଭ ଜିନିଷ ଛୋଟବେଳୁ ରହି ଆସିଛି। ତ ସେଇଟା ଗୋଟେ ଯେତେବେଳେ ସୁନସାନ ଏରିଆକୁ ଗଲେ ଭୟଟା ଲାଗେ। ଏକାଟିଆ ଏକାଟିଆ ଝିଅମାନେ ସାଇକେଲ ନେଇକି ପଳଉଛନ୍ତି, ହାଇକିଂରେ ହଉ, ଜଗିଂରେ ହଉ ପଳଉଛନ୍ତି। ମୁଁ ତ ଯାଇପାରିବିନି ଏବେ ବି, ଏତେ ଦିନ ହେଇଗଲାଣି, ତଥାପି ବି ଟିକେ ଟିକେ ଭୟ ଲାଗେ। ଭୟ କରିବାର ତ କିଛି ନାହିଁ, କାହିଁକିନା ଆମର ପ୍ଲେସ୍ ଟିକେ ସେମିତିକା ସୁନସାନ ଜାଗା, ମାନେ ଭାବୁଥିବେ କେମିତିକା ହେଇଥିବ। ଆଉ ଏଠିକାର ସୁନସାନ ଜାଗାରେ ଏଠି ତ ଆପଣଙ୍କୁ କେହି ଅନେଇବାକୁ ବି ଯିବେନି। ସେମିତି ଏକାଟିଆ ଯାଉଥିବେ ବି, ଯାଉଛନ୍ତି ଝିଅମାନେ ରାତି 3ଟାରେ ବି ଲୋକ ଯିବା ଆସିବା କରୁଛନ୍ତି, ଝିଅମାନେ ଏକାଟିଆ ଯିବା ଆସିବା କରୁଛନ୍ତି, କାହିଁକିନା ତାଙ୍କ ପ୍ଲେସ୍ଟା ସେତେ ସେଫ୍। ଛୋଟବେଳୁ ସେମିତି ସେମାନେ ରହି ଆସିଛନ୍ତି, ତାଙ୍କୁ ଭୟ ବିଲକୁଲ ବି ନାହିଁ। ଆମର କ'ଣ ଭୟଟା ସବୁବେଳେ ରହୁଛି। ଏଇ ଯୋଉ ଘରେ ଆମେ ରହୁଛୁ ନା, ସେଇଟା 200 ବର୍ଷର ପୁରୁଣା ଘର। ଏଇ ଘର ପୁଣି ଆମେ ରହୁଛୁ, ଯେତେବେଳେ ମୋତେ ଆଣି ସେ ପ୍ରଥମେ ରଖିଦେଲେ ଆଉ ମୋତେ କହିଦେଲେ କି 200 ବର୍ଷର ପୁରୁଣା ଘର, ଭାବନ୍ତୁ ଯଦି ମାନେ ଇଣ୍ଡିଆନ ଲୋକମାନଙ୍କର ଚିନ୍ତାଧାରାଟା କେମିତିକା। ଓଡ଼ିଶାରେ ତ ସ୍ପେସିଆଲି ମାନେ ଭୂତ ପ୍ରେତ ଏଇସବୁ ଭାବନା ଟିକେ ଥାଏ ବେଶୀ ପୁରୁଣା ଘରକୁ ନେଇକିରି। 200 ବର୍ଷର ପୁରୁଣା ଘର ଭାବିଦେଲେ କେତେ ଲୋକ ବି ଏଠି ଯାଇସାରିବେଣି, ଭାବିଦେଲେ କେମିତି ଲାଗେ। କିନ୍ତୁ ସେମିତି ଆଜି ପର୍ଯ୍ୟନ୍ତ କେବେ ବି କିଛି ହେଇନି। 200 ବର୍ଷର ଘର ଭିତରେ ବି ମୁଁ ଅଛି। ଏମିତି ବି ଦିନେ ଦିନେ ମୋ ହଜବେଣ୍ଡ ବି ତାଙ୍କର ଅଫିସିଆଲି କାମରେ ଯାଆନ୍ତି, 5-6 ଦିନ ଲେଖା ପଳାନ୍ତି ଅଲଗା ସିଟିକୁ, ଏଠୁ ବହୁତ ଦୂରକୁ ପଳାନ୍ତି, ଅଲଗା ଅଲଗା କଣ୍ଟ୍ରି ବି ଯାଆନ୍ତି, ଲଣ୍ଡନ ଯାଆନ୍ତି, କେତେବେଳେ ପୋଲାଣ୍ଡ ଯାଆନ୍ତି, କେତେବେଳେ କୋଉଠି ନା କୋଉଠି ତାଙ୍କର ଅଫିସିଆଲି କାମ ପଡ଼େ, 5-6 ଦିନ ଲେଖା ତାଙ୍କୁ ଯିବାକୁ ପଡ଼େ। ସେତେବେଳେ ଟିକେ ମାନେ ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ଯେତେବେଳେ ମୋ ହଜବେଣ୍ଡ ପଳେଇଗଲେ କାମରେ 3-4 ଦିନ, କେମିତି ବିତେଇଛି ସେ ଦିନ ମୁଁ ଜାଣିଛି। ମାନେ ଭୟରେ ପୁରା ହନୁମାନ ଚାଳିଶା ଆଉ ବଜରଙ୍ଗ ବାଣ ପାଠ କରିକିରି ଖାଲି ରହିଥିଲି, ଏତେ ଭୟ ଲାଗେ। କିନ୍ତୁ ଅଭ୍ୟାସ ହେଇଗଲାଣି, ଆଉ ଲାଗୁନି କିଛି। ତଥାପି ବି ଟିକେ ଟିକେ ଛୋଟ ଛୁଆଟାକୁ ଧରିକି ରହୁଛି ଯେହେତୁ, 5-6 ଦିନ ଏକାଟିଆ ଗୋଟେ ଗୋଟେ ୱିକ୍ ରହିଲା ମାନେ ଟିକେ ତ ଲାଗେ ସେମିତି। ଆଉ ପ୍ରଥମେ ପ୍ରଥମେ ଲାଗୁଥିଲା। ଛୁଆ ଟିକେ ବଡ଼ ହେଇଗଲାଣି, ବାହାର ବିଦେଶରେ ଆଉ ଥୋଡ଼ି ନା କି ଇଣ୍ଡିଆ ହେଇଛି କି ଇଣ୍ଡିଆରେ ବି ତ ଆଜିକାଲି କେହି କହୁନାହାନ୍ତି, ଧର କେହି ଘରେ ପଳେଇଉଛନ୍ତି ବୋଲି। ଏଠି ଜାଣିବାକୁ ବି ଚାହାନ୍ତିନି କି ଜାଣିଲେ ବି ତାଙ୍କୁ କିଛି ଫରକ ପଡ଼େ ନା। ଏଠି ବହୁତ ଟିକେ ସେଫ୍ଟି ସିକ୍ୟୁରିଟି ଅଛି, ଡୋର୍ ସବୁବେଳେ କ୍ଲୋଜ୍ ରହୁଛି ଆଉ ଲୋକମାନେ କେହି ବାହାର ଲୋକ କେହି ଭିତରକୁ ଆସିପାରିବେନି। ତ ଭୟ ତ କିଛି କରିବାର ନାହିଁ। କିନ୍ତୁ ଏଇ ଯୋଉ ଭୂତ ପ୍ରେତ କଥା ମୁଁ କହିଲି, ଏଗୁଡ଼ାକୁ ନେଇକି ଯୋଉ ଭୟଟା ମନ ଭିତରେ ସବୁବେଳେ ଥିଲା, ଏଇଟା ବହୁତ କମିଗଲାଣି ଏଠି ରହିକିରି 3-4 ବର୍ଷ। ମୁଁ ଯୋଉ କହିଲି ଆପଣଙ୍କୁ, କ୍ଷେତ ଆଡ଼କୁ ମୁଁ ଏକାଟିଆ ଏକାଟିଆ ପଳଉଥିଲି ଛୁଆକୁ ପେଟରେ ଧରିକିରି। ଗୋଟିଏ ଲୋକ ବି ଦେଖା ହଉଥିବ କି କ'ଣ, ଘଣ୍ଟେ 2 ଘଣ୍ଟା ପରେ ଗୋଟେ ଲୋକ ଦେଖାଯିବ, ଏମିତିକା ସେ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ। ଏ ସିଟିଟାରେ କ'ଣ, ଏଇଟା ରୋଡ ସାଇଡରେ ଆମେ ଅଛୁ, ପ୍ରାୟତଃ ଲୋକ ଯିବା ଆସିବା, ଟ୍ରାମ୍ ବି ସାଇଡରେ ଯାଉଛି, ଗାଡ଼ି ଫାଡ଼ି ତ ସବୁବେଳେ ଯିବା ଆସିବା କରୁଛି, ପାଖରେ ଦୋକାନ ବଜାର, ତ କିଛି ଏତେ ଭୟ କରିବାର ନାହିଁ। ସାଲୁକୁ ଟିକେ କଳା ଟିପା ଲଗେଇଛି ଯେ ତା ବାପା ସବୁବେଳେ ଆଜି ଯାଇ ମତେ କମ୍ପ୍ଲେନ କରୁଛନ୍ତି, ତମକୁ ଖାଲି ତମ ଛୁଆକୁ ଭୂତ ଖାଇଯାଉଛି, ପ୍ରେତ ଖାଇଯାଉଛି, ଆଉ ଏଠିକା ଛୁଆମାନେ ତ କଳା ଲଗଉନାହାନ୍ତି ମୁଣ୍ଡରେ, ଯୋଉଠି ଏଇଠି ଟିପା ଯୋଉ ଦଉଛି କଳା ଟିପା। କହିଲା ବେଳକୁ ହସ ଲାଗୁଛି ମତେ। କହେ, ତମ ଛୁଆ ଖାଲି ଭୂତ ଖାଇଦଉଛି, ଏମାନଙ୍କ ଛୁଆ ଏତେ ଗୋରା ଗୋରା, ଆଙ୍କ ଛୁଆକୁ ଭୂତ ଖାଉନି। ମୁଁ କୁହେ, କଳା ଗୋରାରେ କଣ ଅଛି, ଭୂତ ଖାଇଲା ବେଳେ ଆଉ କଳା ଗୋରା କଣ? କହେ, ତମେ ଦେଖିଛ ଭୂତ ଆଜି ପର୍ଯ୍ୟନ୍ତ? ଆମେ କହେ, ନା, ଦେଖିନି ଯେ। କହିଲେ, ତାହେଲେ ସେଇଟା ହଁ, ମୁଁ ବି ସେଇ କଥା ଆପଣମାନଙ୍କୁ କହୁଛି। ମୁଁ ବି ସାଲୁକୁ କେବେ ବି ଭୂତର ନାଁ କେବେ ଆଜି ପର୍ଯ୍ୟନ୍ତ ଧରିନି କି କହିନି କି ହେ ଏଠିକି ଯାନା, ଏଟା ଅଛି ସେଟା ଅଛି, ଏମିତି ଡରାଏନି ତାକୁ। ଡରେଇଲେ ତା ମାଇଣ୍ଡ ବି ସେମିତିକା। ଆମେ ଛୁଆଙ୍କୁ ଯେତେ ଫ୍ରି ଛାଡ଼ିବା, ତାଙ୍କୁ କେବେ ବି ଗୋଟେ ବନ୍ଧନ କରିଦେବାନି କି ଏଇ ଜିନିଷଟା କର, ଏଇ ଜିନିଷଟା କରନା। ଏଇ ତ ଛୋଟବେଳଟା ହିଁ ତାଙ୍କର ଲାଇଫ, ସେମାନେ ବଞ୍ଚିବାକୁ ଚାହାନ୍ତି ପୁରା ଫ୍ରିଲି। ତାପରେ ଯେତେବେଳେ ତାଙ୍କର ବୁଦ୍ଧି ଜ୍ଞାନ ଯେତେବେଳେ ଉଦୟ ହେବ, ସେମାନେ ନିଜେ ନିଜେ ସବୁ ଜିନିଷକୁ କରିବେ। କିନ୍ତୁ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ପୁରା ଫ୍ରି, ତାକୁ ଆମେ କିଛି ବି ଶିଖଉନୁ। ତାର ନିଜେ ନିଜେ ଯୋଉଟା ଇଚ୍ଛା ହେଉଛି କରୁଛି, ଦେଖୁଛି, ଜାଣୁଛି। ସେ ନିଜର ମାଇଣ୍ଡଟାକୁ ଡେଭଲପ୍ କରୁଛି, ତାର ବ୍ରେନ୍ ଡେଭଲପମେଣ୍ଟ ଆପେ ଆପେ ହେବ। ଆମେ ତାକୁ କିଛି ଶିଖଉନୁ। ତା ବାପା ବି କିଛି ଶିଖାନ୍ତିନି କି ମୁଁ ବି କିଛି ଶିଖାଏନି। ସେ ଆଜି ଏତେ ପର୍ଯ୍ୟନ୍ତ ହେଇଗଲାଣି, ଦେଖୁଥିବେ ଆପଣ ଝିଅ କେତେ ଆକ୍ଟିଭ ଏ ସେ। ଆମେ ତାକୁ କୌଣସି ଜିନିଷରେ ତାକୁ ବର୍ଡର କରିକି ରଖିନୁ, ବର୍ଡନ ଦଉନୁ କି ଏଇଟା କର, ସେଇଟା କରନା, ଏମିତି କର, ସେମିତି କରନା। ତାକୁ ଯୋଉଟା ଇଚ୍ଛା ହେଉଛି ସେ ସେଇଟା କରୁଛି। ତାକୁ ଆମେ କୋଉଥିରେ ବି ମନା ନାହିଁ କି ଭୟ କରେଇବାର ନାହିଁ କି ଡରେଇବାର ନାହିଁ, ଏସବୁ। ଆଉ ଏଠିକା ଛୁଆମାନଙ୍କୁ ବି ତାଙ୍କ ବାପା ମା ମାନେ ସେମିତିକା ପୁରା ଫ୍ରିଲି ଛାଡୁଛନ୍ତି, ଛାଡ଼ି ଦଉଛନ୍ତି, ମାନେ ବାଲି ଜାଗାରେ ହଉ, କାଦୁଅ ଜାଗାରେ। ଆମର ତ ଇଣ୍ଡିଆରେ ତ ଏବେ ମାନେ କହିବି, କହିଲେ ଆପଣମାନେ ହୁଏତ ଖରାପ ଭାବିବେ, କିନ୍ତୁ ସତ କଥାଟା ଏଇଟା କି ଏଠି ଏତେ ଧନୀ ଧନୀ ଲୋକ, ତାଙ୍କ ଛୁଆମାନେ କାଦୁଅରେ ଖେଳୁଥିବେ, ମାଟିରେ ଖେଳୁଥିବେ। କିନ୍ତୁ ଆମ ଜାଗାରେ ଧନୀ ଲୋକମାନେ ଛୁଆକୁ କାଦୁଅ ମାଟି ଏସବୁ ଜାଗାକୁ ଯିବାକୁ ଦିଅନ୍ତିନି। ଏଠି ଦେଖିବେ ଆପଣମାନେ, ଛୁଆ ପୁରା ପୁରା କାଦୁଅରେ ନସି ଗଦି ହଉଥିବେ, ବାଲି ମାଲି ପାଣି ମାଣି ଖେଳୁଥିବେ। ସେଇଥିଲାଗି ଏଠି ସବୁ ପାର୍କରେ ସେଇଭଳିଆ ସିଷ୍ଟମ କରାହେଇଛି, କାଦୁଅ ପାଣିରେ ଯେମିତି ଖେଳିପାରିବେ ଛୁଆମାନେ। ପାର୍କରେ ସବୁ ଛୁଆମାନଙ୍କ ପାଇଁ ସେମିତି କରାହେଇଛି। ସାଲୁ ବି ଖେଳୁଛି, ଦେଖଉଥିବେ ଆପଣମାନଙ୍କୁ, ବେଳେ ବେଳେ ଦେଖଉଛି କାଦୁଅ ମାଟିରେ କେମିତି ଖେଳୁଛି। ତ ସେଇଟା ହିଁ ତାଙ୍କର ଲାଇଫ। ଆମେ ଯୋଉ ଆଗରୁ ଛୋଟବେଳେ ଯେମିତି ଖେଳୁଥିଲୁ, ଏଠି ସେମିତି ସାଲୁ ପୁରା କାଦୁଅ ମାଟିରେ ତାକୁ ଛାଡ଼ିଦିଏ, ତାକୁ ଦେଇଦେଲେ ସେ ତାର ଖେଳିବ, ବାଲି ହଉ କାଦୁଅ ହଉ, ତାକୁ ସେଇଥିରେ ଖୁସି ସେମାନଙ୍କର। 2-3 ମାସ ହେଲାଣି ଛୁଆକୁ ମୁଁ କୁଆଡ଼େ ନେଇକି ଯାଉନି, ସେ କାହାକୁ ବି ଦେଖିପାରୁନି। ତ ଛୁଆ ପିଲା ନେଇକି ଯାଉଥିଲି ଏଲ୍ଟନ କାଫେ, ସେଟା ତ ଏବେ ଖୋଲା ନାହିଁ, ବନ୍ଦ ଅଛି ଛୁଆମାନଙ୍କ ପାଇଁ। ଏବେ ସ୍କୁଲ କଲେଜ ବି ପାର୍ସିଆଲି ଖୋଲା ଅଛି, ପୁରା ଖୋଲା ନାହିଁ। କିଣ୍ଡର ଗାର୍ଡେନ ତ ବି ଖୋଲା ନାହିଁ। ତ ଟିକେ ଯେତେବେଳେ ଖୋଲା ହବ, ନେଇଗଲେ ଛୁଆମାନଙ୍କ ସାଙ୍ଗେ ଟିକେ ଖେଳିଲା, ଆଉ ଟିକେ ଅଧିକ ଆକ୍ଟିଭ ହବ। ଘର ଭିତରେ ଏଇ ଖେଳନା ସବୁ ଫୋପାଡୁଛି, ଶୁଭୁଥିବ ସାଉଣ୍ଡ। ସବୁ ଖେଳନା ଦେଇଛି, ସେ ଘର ସାରା ପୁରା କାମ ସାରି ଦେଇଥିବ, ଖାଲି ଫୋପଡ଼ା ଫୋପଡ଼ି, ଆଉ କିଛି ନୁହେଁ। ଖେଳିବା ବହୁତ କମ୍, ଖାଲି ଏଟା ଫୋପାଡ଼ି ଦେବି, ସେଟା ଫୋପାଡ଼ି ଦେବି। ବହୁତ କିଛି କଥା କହିଲିଣି ଫ୍ରେଣ୍ଡସ୍, ପୁଣି ଆଉ ଦିନେ କଥା ହେବି ଆପଣମାନଙ୍କ ସହିତ। ଏମିତି ବେଳେବେଳେ କଥା ହେବି, ମୋତେ ଟିକେ ଭଲ ଲାଗୁଛି ବି। ମୋର କିଛି କିଛି କଥା ଯୋଉଗୁଡ଼ାକ ମୁଁ କାହାରି କହିପାରୁନି, ସେଗୁଡ଼ା ଆପଣମାନଙ୍କୁ ବି ଶୁଣେଇ ପାରିବି, ଆପଣମାନେ ଶୁଣିବେ। ଏଠି ତ ଓଡ଼ିଆ କଥା କେହି ବୁଝିବେନି, ଆଉ କାହାକୁ କହିବି?
ଆଉ ଘରେ ଖାଲି ମୋ ମା ନହେଲେ ମୋ ହଜବେଣ୍ଡଙ୍କ ସାଙ୍ଗରେ କିଛି ସମୟ କଥା ହେଉଛି, ନହେଲେ କିଏ ସାଙ୍ଗସାଥି, ନହେଲେ ରିଲେଟିଭ୍ କିଏ, ବାସ୍ ସେତିକିରେ ଟାଇମ୍। ସେ ମୋ ରିଲେଟିଭ୍ ହଉ କି ନିଜ ଘର ଲୋକ ହଉ, ବାହାର ବିଦେଶରେ କେତେ ଟାଇମ୍ ଦେବେ ଆଉ କଥା ହେବା ପାଇଁ? ଆମ ପାଖରେ ବି ଟାଇମ୍ ନାହିଁ। ଏଇ ଟିକେ ବସିଲି, କଥା ହେଲି ଆପଣମାନଙ୍କ ସହିତ, ଟିକେ ଭଲ ଲାଗୁଛି। ତ ରହିଲି ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରନ୍ତୁ କେମିତି ମୋ କଥାଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଯେଉଁ ସବୁ କଥା କହିଲି କେଉଁ କଥାଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ। Till then take care, bye bye.